କେହି ଜଣେ ଜ୍ଞାନୀ ଲୋକ କହୁଥିଲେ ଯେ ସବୁ ଧର୍ମର ପ୍ରଚାରକମାନେ ନିଜ ଧର୍ମକୁ ଶ୍ରେଷ୍ଠ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିବେ। ଆମ ଦେଶରେ ହିନ୍ଦୁ ଧର୍ମ, ସେମିତି ତ ଧର୍ମ ବୋଲି ହିନ୍ଦୁ ଧର୍ମ ବୋଲି କିଛି ନାହିଁ, ତଥାପି ଯାହା ଆମମାନେ ଜାଣୁ, ଆମ ଦେଶର ମାନ୍ୟତା ଅନୁସାରେ ଲୋକମାନେ କୁହନ୍ତି ଆମ ଦେଶର ଶାସ୍ତ୍ର ହେଉଛି ସର୍ବପ୍ରାଚୀନ, ଦ ଓନ୍ଲି ବୁକ୍, କେବଳ ଗୋଟିଏ ମାତ୍ର ଶାସ୍ତ୍ର ଯାହା ଈଶ୍ୱରଙ୍କ ଦ୍ୱାରା ନିଶ୍ୱାସିତ ବୋଲି ଆମ ଦେଶର ଧର୍ମ ନେତାମାନେ ଜୋର ଦେଇକି କୁହନ୍ତି। ସବୁ ଶାସ୍ତ୍ର ତା ତଳେ। ମୁସଲମାନ ଭାଇମାନେ କହନ୍ତି କୋରାନ ହଉଛି ସବୁଠୁ ଉପରେ, କୋରାନଠୁ ବଡ ଶାସ୍ତ୍ର କିଛି ନାହିଁ। ଖ୍ରୀଷ୍ଟିଆନ ମାନେ କଣ କହିବେ ତାହେଲେ? ବଡ ବଡ ବିଶପ ମାନେ କଣ ବୋଲି କହିବେ? ବାଇବେଲ ଛଡା ଆଉ କିଛି ନାହିଁ। Bible is the only word of God. Yes, Bible is the only word of God, ସତ କଥା। କିନ୍ତୁ ଗୋଟିଏ ନ୍ୟୁଟ୍ରାଲ ବ୍ୟକ୍ତି, ଗୋଟିଏ ସାଧାରଣ ଲେମ୍ୟାନ ଯଦି ଏ ତିନି ଜଣଙ୍କୁ ଶୁଣିବ, ତାହେଲେ ସିଏ କଣ କହିବ? ହଁ ଭାଇ, ତମ ଧର୍ମ ତମକୁ ବଡ, ତା ଧର୍ମ ତାକୁ ବଡ, ତମ ଶାସ୍ତ୍ର ତମକୁ ଭଲ, ତା ଶାସ୍ତ୍ର ତାକୁ ଭଲ, ଏଥିରେ କଣଟା ବଡ କଥା ରହିଲା? ନାଇଁ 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 ନାଇଁ, କୋରାନ ହିଁ ପଢିବାକୁ ପଡିବ। ନାଇଁ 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 ନାଇଁ, ଭାଗବତ ଗୀତା ହିଁ ପଢିବାକୁ ପଡିବ। ନାଇଁ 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 ନାଇଁ, ବାଇବଲ ହିଁ ପଢିବାକୁ ପଡିବ। ଯୁକ୍ତି ନିଜ ଜାଗାରେ ଥାଏ। ତେବେ ଇଏ କିଛି ବଡ କଥା ନୁହେଁ। ପ୍ରକୃତିରେ ଈଶ୍ୱର ତାହାଙ୍କର ଗୌରବର ଗାଥା ପ୍ରକାଶ କରନ୍ତି। ତେବେ କେହି ଜଣେ ଅତି ପଣ୍ଡିତ ଜ୍ଞାନୀ ଯୁବା ଲୋକ କହିଲେ ଗତ ଦିନ ମାନଙ୍କରେ, ଯୀଶୁଙ୍କ ବିଷୟରେ ବାଇବେଲ ଛାଡ଼ିଦେଲେ ଆଉ କୋଉଠି ଲେଖା ହେଇନି। ତାମାନେ ଯୀଶୁଙ୍କୁ ଜଣେ କାଳ୍ପନିକ ପୌରାଣିକ ବ୍ୟକ୍ତି ବୋଲି ସେ ଭାବୁଛନ୍ତି କି? ଯୀଶୁଙ୍କ ବିଷୟରେ ବାଇବେଲକୁ ଛାଡ଼ିଦେଲେ ଆଉ କୋଉଠି ଲେଖା ହେଇନି, ତାମାନେ ଯୀଶୁ ଗୋଟିଏ ଧର୍ମର କାଳ୍ପନିକ ବ୍ୟକ୍ତି ହେଇଯିବେ। ଯଦି ଖାଲି ବାଇବେଲରେ ଯୀଶୁ ସୀମିତ ଅଟନ୍ତି, ତାମାନେ ଯେମିତି ଅନ୍ୟ ଧର୍ମର ଅନ୍ୟ ଦେବୀ ଦେବତା ମାନେ ସେମାନଙ୍କ ଶାସ୍ତ୍ରରେ ସୀମିତ, ସେମାନଙ୍କ ଶାସ୍ତ୍ର ବାହାରେ ସେମାନେ ନାହାନ୍ତି, ସେମାନଙ୍କ ଶାସ୍ତ୍ର ବାହାରେ ସେମାନଙ୍କର କୌଣସି ସଂଜ୍ଞା ନାହିଁ। କିନ୍ତୁ ପ୍ରଭୁ ଯୀଶୁ କେବଳ ବାଇବଲରେ ନୁହେଁ, ସମସ୍ତ ଶାସ୍ତ୍ରରେ ଲିଖିତ, ବିଜ୍ଞାନ ଦ୍ୱାରା ପ୍ରମାଣିତ, ଇତିହାସରେ ଲିଖିତ। ସେ ସତ୍ୟ ଜୀବନ୍ତ ଈଶ୍ୱରଙ୍କ ପୁତ୍ର, ଏକମାତ୍ର ତ୍ରାଣକର୍ତ୍ତା ବୋଲି ସମସ୍ତ ସୃଷ୍ଟି ପ୍ରକାଶ କରେ। ତେବେ କେହି କେହି ସଂକୀର୍ଣ୍ଣ ମନା ହେଇଯାଆନ୍ତି, ଈଶ୍ୱରଙ୍କୁ ଯୀଶୁଙ୍କୁ କେବଳ ଶାସ୍ତ୍ର ଭିତରେ ହିଁ ଖୋଜ ବୋଲି କହନ୍ତି। ଆଜି ପୃଥିବୀରେ ଅଗଣିତ ବିଶ୍ୱାସୀ ଅଛନ୍ତି ଯେଉଁମାନେ ବିନା ଶାସ୍ତ୍ର ପଢି, ଶାସ୍ତ୍ର ନ ଜାଣିକି ମଧ୍ୟ ଯୀଶୁଙ୍କୁ ଜାଣିଛନ୍ତି। ଯେଉଁମାନେ ବାଇବଲ ଦେଖି ନାହାନ୍ତି ତଥାପି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ତାହେଲେ ସେମାନଙ୍କୁ କଣ ବୋଲି କହିବେ? ଯେଉଁମାନେ ବାଇବଲ ନ ଦେଖିକି ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି ସେମାନଙ୍କୁ କଣ ବୋଲି କହିବେ? ସେଇ ଯୀଶୁ ଠିକ ଯୀଶୁ ନୁହନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର କାର୍ଯ୍ୟ କରିବାର ବିଧି ବିବିଧ ଅଟେ। ଅନେକ ସାକ୍ଷ୍ୟ ମାନେ ଶୁଣୁ, ଜୀବନ୍ତ ସାକ୍ଷ୍ୟ ମାନେ ଶୁଣୁ। ସେମାନେ ତ ପ୍ରଭୁ ଯୀଶୁଙ୍କ ବିଷୟରେ ଶୁଣି ନଥିଲେ, ଜାଣି ନଥିଲେ, କିନ୍ତୁ ପ୍ରଭୁ ସେମାନଙ୍କୁ ଦର୍ଶନ ଦେଲେ, ସ୍ୱପ୍ନରେ କଥା କହିଲେ, ଆଶ୍ଚର୍ଯ୍ୟ ଭାବରେ ଆରୋଗ୍ୟତା ଦେଲେ, ଆଶ୍ଚର୍ଯ୍ୟ ଭାବରେ ରକ୍ଷା କଲେ। ସେମାନେ ଯୀଶୁଙ୍କର ସ୍ୱର ଶୁଣିଲେ ଆଉ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ। ତାପରେ ଆସିଲେ ବଡ ବଡ ବିଶପ ମାନେ, ରେଭରେଣ୍ଡ ମାନେ, PhD holder ମାନେ, ବାଇବେଲ ଶାସ୍ତ୍ରୀ ମାନେ, ତାପରେ ସେମାନଙ୍କ ପାଖକୁ ଯାଇକି ଶିକ୍ଷା ଦେଲେ। ତେବେ ଏଇ ସତ୍ୟତା ସରଳ ଅଟେ, ଏଇ ସତ୍ୟତା ସରଳ ଅଟେ। ପ୍ରଭୁ ଯୀଶୁ ନିଜେ କହିଲେ, ତୁମେ ମତେ ଦେଖିବାର ବିଶ୍ୱାସ କଲ, କିନ୍ତୁ ଧନ୍ୟ ସେମାନେ ଯେଉଁମାନେ ମତେ ନ ଦେଖି ବିଶ୍ୱାସ କରନ୍ତି। ଆଜି ମଧ୍ୟ ଅନେକ ସରଳ ବିଶ୍ୱାସୀ ଅଛନ୍ତି ଯେଉଁମାନେ ପ୍ରଭୁଙ୍କ କଥାକୁ ଶୁଣି ସରଳ ଭାବରେ ବିଶ୍ୱାସ କରୁଛନ୍ତି। ଅନେକ ତ ନ ଜାଣିକି ମଧ୍ୟ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ହେ ଈଶ୍ୱର, କିଏ ତୁମେ, ମୁଁ ଜାଣିପାରୁନି, ମତେ ସାହାଯ୍ୟ କର। ସାଧୁ ସୁନ୍ଦର ସିଂ ତାଙ୍କର ଜୀବନୀରେ ଆମେମାନେ ଦେଖୁ, ସେ ପ୍ରଭୁ ଯୀଶୁଙ୍କୁ, ସତ୍ୟ ଈଶ୍ୱରଙ୍କୁ ଚିହ୍ନି ନଥିଲେ। ଦିନେ ରାତ୍ରିରେ ସେ ପ୍ରାର୍ଥନା କଲେ, ସତ୍ୟ ଈଶ୍ୱର ବୋଲି ଯଦି କେହି ଅଛ, ମତେ ଦର୍ଶନ ଦିଏ, କଥା କୁହ, ନହେଲେ ମୁଁ ପ୍ରାଣ ହାରିବି।
ଅନେକ ରାତ୍ରି ପର୍ଯ୍ୟନ୍ତ ଅନେକ ଦେବୀ ଦେବତାଙ୍କୁ ନାମ ସ୍ମରିଲେ, କିଛି ଉତ୍ତର ମିଳିଲା ନାହିଁ। ଆଉ ସେ ନିରାଶ ହେଇକିରି ଭୋର 3:30 4ଟା ବେଳେ ଗୋଟେ ଟ୍ରେନ ସେଇ ବାଟ ଦେଇ ଯାଉଥିଲା, ସେଠି ତାଙ୍କ ମୁଣ୍ଡ ଦେବା ପାଇଁ ମନରେ ନିଷ୍ପତ୍ତି କରିଛନ୍ତି, ଯଦି ଆଜି ରାତିରେ ଈଶ୍ୱର ଦେଖା ନ ହେବେ ତାହେଲେ ମୁଁ ଆଉ ବଞ୍ଚିବି ନାହିଁ, ମୋ ପ୍ରାଣ ଦେଇଦେବି। ଅନେକ ଠାକୁର ଦେବୀ ଦେବତାଙ୍କୁ ନାମ ଧରି ଡାକିଲେ, କେହି ଶୁଣିଲେ ନାହିଁ। ସେମାନେ ଥିଲେ ତ ଶୁଣିବେ। କିନ୍ତୁ ଶେଷରେ ନିରାଶ ହେଇକି ଥିଲାବେଳେ ଗୋଟିଏ ଦିବ୍ୟ ଜ୍ୟୋତି ତାଙ୍କର କୋଠରୀ ଭିତରେ ପ୍ରବେଶ କଲା। ଆଉ ସେଇ ଜ୍ୟୋତି ଏତେ ଜାଜଲ୍ୟମାନ ଥିଲା ଯେ ସମ୍ପୂର୍ଣ୍ଣ କୋଠରୀଟି ଆଲୋକମୟ ହେଇଗଲା। ସେ ଆଲୋକ ଆଡ଼କୁ ଅନେଇଲେ ଆଉ ସେ ଏ ଦିବ୍ୟ ଜ୍ୟୋତିକୁ ଅନେଇ ପାରୁନଥାନ୍ତି, ଚାହିଁ ପାରୁନଥାନ୍ତି। ସେଥିରେ ସେ କହିଲେ, କିଏ? ଆଉ ସେ ଆଲୋକ ଭିତରୁ, ଜ୍ୟୋତି ଭିତରୁ ସ୍ୱର ଆସିଲା, ତୁମେ ଯାହାଙ୍କୁ ଖୋଜୁଅଛ ମୁଁ ସେହି ଯୀଶୁ। ପ୍ରଭୁଙ୍କ ନାମର ଗୌରବ ହେଉ। ସୁନ୍ଦର ସିଂ ତାଙ୍କୁ ପ୍ରଣାମ କଲେ ଆଉ ତାଙ୍କ ସହିତ କଥାବାର୍ତ୍ତା କଲେ। ପରବର୍ତ୍ତୀ ସମୟରେ ସେ ସାଧୁ ସୁନ୍ଦର ସିଂ ନାମରେ ପରିଚିତ ହେଲେ। ଅନେକ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶନ କରିଛନ୍ତି, କାରଣ ସେ ଜୀବିତ ଈଶ୍ୱର ଅଟନ୍ତି। ଆଜି ମଧ୍ୟ ସେ ଜୀବିତ ଈଶ୍ୱର। ପ୍ରାର୍ଥନାରେ, ବିଶ୍ୱାସରେ ଯେ କେହି ତାହାଙ୍କୁ ଡାକେ, ପ୍ରଭୁ ଯୀଶୁ ତାହାଙ୍କୁ ସାହାଯ୍ୟ କରନ୍ତି, ଉତ୍ତର ଦିଅନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। କିନ୍ତୁ କେତେକ ଲୋକ ନିଜ ନିଜର ଅବୋଧ ମନରେ ଅସାର ତର୍କ ବିତର୍କରେ ଜଡ଼ିତ ହୋଇ ଅବୋଧ ମନକୁ ଅନ୍ଧକାରମୟ କରୁଛନ୍ତି। ଈଶ୍ୱର ଏମିତି ହେଇଥିବେ, ଈଶ୍ୱର ସେମିତି ହେଇଥିବେ, ନିଜର ସୀମିତ ଜ୍ଞାନରେ ଈଶ୍ୱରଙ୍କୁ ସୀମିତ କରିଦେଉଛନ୍ତି। ଆମେମାନେ ଈଶ୍ୱରଙ୍କୁ ସୀମିତ କରିପାରିବା ନାହିଁ। ସେ ଅସୀମ ଈଶ୍ୱର ଅଟନ୍ତି, ଅନାଦି ଅନନ୍ତ ସର୍ବଶକ୍ତିମାନ ଈଶ୍ୱର ଅଟନ୍ତି। ବୈଜ୍ଞାନିକମାନେ ଈଶ୍ୱରଙ୍କୁ ବିଶ୍ୱାସ କରି ଅନେକ ଉଦ୍ଭାବନ ଆବିଷ୍କାର କରିଅଛନ୍ତି। ଆଇଜାକ ନ୍ୟୁଟନ, ଆଲବର୍ଟ ଆଇନଷ୍ଟାଇନ, ବିଶ୍ୱର ଯେତେ ଜିନିୟସ ସାଇଣ୍ଟିଷ୍ଟ ମାନେ, ଦେ ଆର୍ ଅଲ୍ ବିଲିଭର୍ସ, ବିଶ୍ୱାସୀ ଅଟନ୍ତି। ଆମ ଦେଶରେ ମୁନିମାନେ, ଋଷିମାନେ, ଓହୋ ହୋ, ଜ୍ଞାନୀମାନେ, ପଣ୍ଡିତମାନେ, ଆମ ଦେଶରେ ଅମୁକ ଉଡ଼ା ଜାହାଜ ଥିଲା, ଅମୁକ ବମ୍ ଥିଲା, ଅମୁକ ଶାସ୍ତ୍ର ଥିଲା, ଅମୁକ ଦେଖ ଅମୁକ ଜ୍ଞାନ ଥିଲା। କୋଉଠି ସେ ଜ୍ଞାନ ହଜିଗଲା? କିଏ ଚୋରି କରିକି ନେଇଗଲା? କିଏ ଚୋରି କରିକି ନେଇଗଲା? ସେ ଜ୍ଞାନ ସବୁ ଗଲା କୁଆଡେ? ଗୋଟେ ଛୁଞ୍ଚିଟେ ବି ବନେଇ ପାରିଲେ ନାହିଁ। ଆମ ଦେଶର ଯୋଉମାନେ ଏତେ ଗର୍ବ କରୁଛନ୍ତି ଅମୁକ ଧର୍ମ ସମୁକ ଧର୍ମ ବୋଲି, ଗୋଟେ ଛୁଞ୍ଚିଟେ ବି ବନେଇ ପାରିନଥିଲେ। ବାସ୍ତବ ଜ୍ଞାନ ଈଶ୍ୱର ଦିଅନ୍ତି। ଆଜି ସାଇନ୍ସ ଟେକ୍ନୋଲୋଜି ଯେତେ ସମୃଦ୍ଧ ହେଇଛି ପାଶ୍ଚାତ୍ୟ ଦେଶରେ, କାହିଁକି? କାରଣ ସେମାନେ ସତ୍ୟ ଈଶ୍ୱରଙ୍କୁ ଜାଣିଲେ, ଚିହ୍ନିଲେ, ପ୍ରଭୁ ଯୀଶୁଙ୍କର ସୁସମାଚାରକୁ ବିଶ୍ୱାସ କଲେ ଆଉ ତାହାଙ୍କର ପରିତ୍ରାଣକୁ ସ୍ୱୀକାର କଲେ, ସେ ହିଁ ପ୍ରଭୁ ବୋଲି ସ୍ୱୀକାର କରି ଜ୍ଞାନରେ ପରିପୂର୍ଣ୍ଣ ହେଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଲେଖାଯାଏ, ନିଜ ନିଜକୁ ଜ୍ଞାନୀ ବୋଲି ମନେ କରି ସେମାନେ ମୂର୍ଖ ହେଲେ। କୋଉମାନେ? ଯୋଉମାନେ ଈଶ୍ୱରଙ୍କୁ ଈଶ୍ୱର ବୋଲି ଜାଣି ତାହାଙ୍କୁ ଗୌରବ ନ ଦେଇ ଆପଣା ଆପଣା ଆଶାର ଆଶାର ତର୍କ ବିତର୍କରେ ଜଡ଼ିତ ହେଲେ। ଆମ ଦେଶରେ ଯଦି କେହି ଟିକେ ଅଳ୍ପ ଜ୍ଞାନ ପାଇଯାଏ, ସେ ନିଜକୁ ଈଶ୍ୱର ବୋଲି କହିବାକୁ ଲାଗେ। କେହି ମ୍ୟାଜିକ ଟ୍ରିକ୍ ଟିକେ ଜାଣିଗଲେ ସିଏ ଲୋକଙ୍କୁ ଭୁଆଁ ବୁଲେଇବା ଆରମ୍ଭ କରେ। ଦେଖ, ମୁଁ ଏ ପାଣି ଛୁଇଁ ଦେଲେ ନାଲି ହେଇଯିବ, କଳା ହେଇଯିବ। ଆରେ କେମିକାଲ ସବୁ ଅଛି, କେମିକାଲ ହାତରେ ନେଇକିରି ପାଣିରେ ଛୁଇଁ ଦେଲେ ପାଣି ନାଲି ହେଇଯାଏ, ନୀଳ ହେଇଯାଏ। ସାଇଣ୍ଟିଫିକ ଫର୍ମୁଲା ସବୁ ରହିଛି, ମ୍ୟାଜିକ ଟ୍ରିକ୍ ସବୁ ରହିଛି। ଆମ ଦେଶରେ ଅନେକ ଲୋକ ମ୍ୟାଜିକ ଟ୍ରିକ୍ କରିକି ବାବା ହେଇଗଲେ, ଲୋକେ ତାଙ୍କୁ ପୂଜା କରିବା ଆରମ୍ଭ କଲେ। ମ୍ୟାଜିକ ଟ୍ରିକ୍ ନୁହେଁ, ଅସଲ ଈଶ୍ୱରଙ୍କ ଶକ୍ତି ଆବଶ୍ୟକ। ଯେଉଁମାନେ ଈଶ୍ୱରଙ୍କର ବିଶ୍ୱାସରେ ଭକ୍ତିରେ ଅଛନ୍ତି, ଈଶ୍ୱର ଆପଣାର ଶକ୍ତି ସେମାନଙ୍କ ନିକଟରେ ପ୍ରକାଶ କରନ୍ତି। ନହେଲେ ମନୁଷ୍ୟ ନିଜର ଅଜ୍ଞାନତାରେ ବୁଡ଼ିଯାଏ ଆଉ ଜଡ଼ ବସ୍ତୁକୁ ସେବା କରିବାକୁ ଆରମ୍ଭ କରେ। ଆଜି ଆମ ଦେଶରେ ଅନେକ ଜ୍ଞାନୀ ଅଛନ୍ତି, ପାଠୁଆ ଲୋକ ଅଛନ୍ତି, ବହୁତ ପାଠ ପଢିଛନ୍ତି, କିନ୍ତୁ ଏତେ ଜ୍ଞାନ ପାଇଲା ପରେ ମଧ୍ୟ ସେମାନେ ଜଡ଼ ବସ୍ତୁ ଆଗରେ ମୁଣ୍ଡ ନୁଆଇ ଦଉଛନ୍ତି। ଅପାଠୁଆ ମୂର୍ଖଙ୍କ ଆଗରେ ସେମାନେ ଦଣ୍ଡବତ କରିକି ଚାଲି ଯାଉଛନ୍ତି।
ଏହା କେବଳ ଅନ୍ଧବିଶ୍ୱାସ ଅଟେ। ସେଇ ବିଶ୍ୱାସ ଯଦି ଜ୍ଞାନ ସଂଯୁକ୍ତ ହୁଅନ୍ତା, ସେଇ ବିଶ୍ୱାସ ଯଦି ଆଲୋକିତ ହୁଅନ୍ତା ଈଶ୍ୱରଙ୍କର ଜ୍ଞାନରେ, ତାହେଲେ ସେମାନେ ସତ୍ୟ ଈଶ୍ୱରଙ୍କର ପରିଚୟ ପାଇ ଆଲୋକକୁ ଆସିଯାଆନ୍ତେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପବିତ୍ର ଶାସ୍ତ୍ର ଲେଖାଯାଏ, ଏଇ ଜଗତପତି ସେମାନଙ୍କର ଜ୍ଞାନ ଚକ୍ଷୁକୁ ଅନ୍ଧ କରିଅଛି, ଈଶ୍ୱରଙ୍କର ଗୌରବକୁ ସେମାନେ ଦେଖିପାରନ୍ତି ନାହିଁ। ଦ୍ୱିତୀୟ କରିନ୍ଥୀୟ 4 ପର୍ବରେ ଲେଖାଯାଏ, ଦ୍ୱିତୀୟ କରିନ୍ଥୀୟ 4 ପର୍ବ 4 ପଦ, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି। ଅବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ ଅନ୍ଧ କରିଅଛି। ପ୍ରତ୍ୟେକ ମନୁଷ୍ୟର ଗୋଟେ ଜ୍ଞାନ ଚକ୍ଷୁ ଥାଏ। ବିଶ୍ୱାସୀ ମାନଙ୍କର ଜ୍ଞାନ ଚକ୍ଷୁ ଉନ୍ମୁକ୍ତ ଥାଏ। ସବୁ ବିଷୟକୁ ସେମାନେ ସତ୍ୟ ଈଶ୍ୱରଙ୍କର ବିଶ୍ୱାସ ନଜରରେ ଦେଖନ୍ତି। କିନ୍ତୁ ଅବିଶ୍ୱାସୀ ମାନେ, ଯେଉଁମାନେ ଈଶ୍ୱରଙ୍କୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ବିଶ୍ୱାସ କରନ୍ତି ନାହିଁ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତି ନାହିଁ, ସେ ପ୍ରକାର ବ୍ୟକ୍ତିମାନଙ୍କର ଜ୍ଞାନ ଚକ୍ଷୁକୁ ଜଗତପତି, ଏଇ ଜଗତର ପତି, ୱାର୍ଲଡ ଲେଖାଯାଇଛି, the God of this world, ଏଇ ଜଗତର ଯେ ଈଶ୍ୱର, ସେ ସେମାନଙ୍କର ଜ୍ଞାନ ଚକ୍ଷୁକୁ ଅନ୍ଧ କରିଦେଇଅଛି। ସେଥିପାଇଁ ସେମାନେ ଈଶ୍ୱରଙ୍କର ସତ୍ୟତାକୁ ଜାଣିପାରନ୍ତି ନାହିଁ। ଯେଉଁମାନଙ୍କର ଜ୍ଞାନ ଚକ୍ଷୁ ଉନ୍ମୁକ୍ତ ହୁଏ, ପ୍ରସନ୍ନ ହୁଏ, ସେମାନେ ଈଶ୍ୱରଙ୍କ ସତ୍ୟତାକୁ ଜାଣନ୍ତି, ସାଦରେ ଗ୍ରହଣ କରନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଈଶ୍ୱର ଜ୍ୟୋତି ସ୍ୱରୂପ ଅଟନ୍ତି, ତାହାଙ୍କ ଠାରେ ଅନ୍ଧକାରର ଲେଶ ମାତ୍ର ନାହିଁ। ସେଇ ସତ୍ୟ ଜ୍ୟୋତି, ସତ୍ୟ ଈଶ୍ୱର, ତାହାଙ୍କୁ ଚିହ୍ନିଲେ ଜାଣିଲେ ଆମମାନେ ଜ୍ଞାନର ଜ୍ୟୋତି ପାଇଯାଉ, ଆମମାନଙ୍କର ଜ୍ଞାନର ଚକ୍ଷୁ ଉନ୍ମୁକ୍ତ ହୁଏ। ସେ ଈଶ୍ୱର କାହାର ପାତର ଅନ୍ତର କରନ୍ତି ନାହିଁ। ତାହାଙ୍କ ପାଖରେ ଜାତି, ଧର୍ମ, ବର୍ଣ୍ଣ, କୂଳ, କୁଟୁମ୍ବର କୌଣସି ପାର୍ଥକ୍ୟ ନାହିଁ। ଯେ କେହି ତାହାଙ୍କୁ ସତ୍ୟରେ ଆତ୍ମାରେ ଉପାସନା କରେ, ଆରାଧନା କରେ, ବିଶ୍ୱାସ କରେ, ସେ ତାହାଙ୍କର ପରିଚୟ ପାଇଯାଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସୁସମାଚାର ଆଜି ସମଗ୍ର ବିଶ୍ୱରେ ପ୍ରଚାରିତ ହେଉଅଛି। ଯେଉଁମାନେ ବିଶ୍ୱାସ କରୁଅଛନ୍ତି ସେମାନେ ଧନ୍ୟ ଅଟନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜି ଅନେକ ହଜାର ହଜାର ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଈଶ୍ୱରଙ୍କୁ ନ ଜାଣି ଅଜ୍ଞାନତାରେ ରହି ଏଇ ଜୀବନକୁ ସମାପ୍ତ କରୁଛନ୍ତି। ମଣିଷର ଜୀବନ ଏଇ ସଂସାରରେ ଅଳିକ ଅଟେ, କ୍ଷଣିକ ଅଟେ। ଅଳ୍ପ କାଳ ଉତ୍ତାରେ ଏଇ ସଂସାରରେ ମଣିଷ ଆଉ ନଥାଏ, ତା ଜାଗାରେ ଆଉ ଜଣେ ନୂଆ କିଏ ଆସିଯାଏ। ଇଏ ତ ମଣିଷର ବା ଏ ସଂସାରର ରୀତି ଅଟେ। ତେବେ ମଣିଷ ଯାଏ କୁଆଡେ? କୋଉଠୁ ଆସିଥିଲା ଆଉ କୁଆଡେ ଯାଏ? ଏଇ ପୃଥିବୀ ତେବେ ବାସ୍ତବ ନୁହେଁ। ଏଇ ପୃଥିବୀର ଦିଅଁ ଦେବତା ଠାକୁର ଏସବୁ ଏ ପୃଥିବୀରେ ରହିଯାଆନ୍ତି, ସେମାନେ ବାସ୍ତବ ନୁହନ୍ତି। ଯୋଉଠୁ ଆସିଛୁ ସେଇଠିକି ଯିବୁ, ସେଇଠି ଯିଏ ଅଛନ୍ତି ସିଏ ସତ୍ୟ ଈଶ୍ୱର ଅଟନ୍ତି। ଏଇସବୁ ବିଷୟକୁ ସେ ନିୟନ୍ତ୍ରଣ କରନ୍ତି, ସେ ସତ୍ୟ ଈଶ୍ୱର ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ବାଇବଲ ତାଙ୍କୁ ସ୍ୱର୍ଗସ୍ଥ ପିତା ବୋଲି ସମ୍ବୋଧନ କରେ। ସେ ମନୁଷ୍ୟର ପରିଧିରୁ ବହିର୍ଭୂତ, ସମସ୍ତ ମନୁଷ୍ୟଙ୍କର ସୃଷ୍ଟିକର୍ତ୍ତା, ନିୟନ୍ତ୍ରଣକର୍ତ୍ତା ଅଟନ୍ତି। ସେଇ ସତ୍ୟ ଜୀବନ୍ତ ସ୍ୱର୍ଗସ୍ଥ ଈଶ୍ୱରଙ୍କର ଜ୍ଞାନ ଆମେ ପାଇବା ଦରକାର। ତେବେ କେହି କେହି କହିବେ, ସ୍ୱର୍ଗ କୋଉଠି? ସ୍ୱର୍ଗ ତ ବହୁତ ଦୂରରେ, ଆମେ କି ଈଶ୍ୱରଙ୍କୁ ଜାଣିପାରିବା? ହଁ, ଆମେ ସୀମିତ ମନୁଷ୍ୟ, ଥ୍ରୀ ଡାଇମେନସନାଲ ମନୁଷ୍ୟ ନୁହେଁ କି? ତିନୋଟି ଡାଇମେନସନ ଛାଡ଼ିଦେଲେ ଆଉ ଫୋର୍ଥ ଆମ ପାଖରେ ନାହିଁ। କିନ୍ତୁ ଈଶ୍ୱରଙ୍କ ଡାଇମେନସନ ଅସୀମ ଅଟେ। ସେ ଏକ ସମୟରେ ଅନେକ ସ୍ଥାନରେ ଉପସ୍ଥିତ ହୋଇପାରନ୍ତି, ସବୁ ଶୁଣିପାରନ୍ତି, ଦେଖିପାରନ୍ତି, ସର୍ବଶକ୍ତିମାନ, ସାହାଯ୍ୟ କରିପାରନ୍ତି। ତେଣୁ ଆମେ ତାଙ୍କୁ ଖୋଜିଲେ ଦୂର ଲାଗେ, ସେ ଆମକୁ ଚାହିଁଲେ ଆମେ ଅତି ନିକଟରେ ଅଛୁ। ସେ କହୁଛନ୍ତି, ତୁମେ ମୋର ନୟନର ପିତୁଳା ପରି, ଯେ ତୁମକୁ ସ୍ପର୍ଶ କରେ ସେ ମୋର ନୟନର ପିତୁଳାକୁ ସ୍ପର୍ଶ କରେ। ଦେଖ, ତୁମର ଆକୃତି ମୋର ହାତର ପାପୁଲିରେ ଆଙ୍କିକି ରଖିଅଛି।
ତୁମର ନଗର ଦ୍ୱାର ସର୍ବଦା ମୋ ସମ୍ମୁଖରେ ଅଛି। ଆମ ପାଇଁ ସେ ଦୂର ଲାଗନ୍ତି, ତାଙ୍କ ପାଇଁ ତ ଆମେ ଅତି ନିକଟତର ଅଟୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ସତ୍ୟ ଈଶ୍ୱରଙ୍କୁ ଜାଣିବା ପାଇଁ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିବାକୁ ପଡିବ। ମନୁଷ୍ୟ ସେଇ ସତ୍ୟ ଈଶ୍ୱରଙ୍କୁ ଚିହ୍ନି ପାରେ ନାହିଁ ବୋଲି ଈଶ୍ୱର ମନୁଷ୍ୟ ରୂପରେ ପୃଥିବୀକୁ ଆସିଲେ। ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ମାଟି ତଳୁ ଉଠିଲେ ନାହିଁ, ସେ ଗୁମ୍ଫା ଭିତରୁ ବାହାରିଲେ ନାହିଁ, ସେ ପାହାଡ ଭିତରୁ ବାହାରିଲେ ନାହିଁ, ସେ ହରିଣରୁ ଜନ୍ମ ହେଲେ ନାହିଁ କି ଗଛ ଭିତରୁ ବାହାରି ଆସିଲେ ନାହିଁ, ସ୍ୱର୍ଗରୁ ଆସିଲେ। ଲେଖା ଅଛି, ପାପୀ ମାନଙ୍କର ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଜଗତରେ ଅବତୀର୍ଣ୍ଣ ହେଲେ, ଓହ୍ଲେଇକି ଆସିଲେ ପୃଥିବୀକୁ। ସେ କହିଲେ, ମୁଁ ସ୍ୱର୍ଗରୁ ଆସିଅଛି, ସ୍ୱର୍ଗର କଥା କହୁଛି, ଶୁଣ। ମଣିଷ ସ୍ୱର୍ଗର କଥା ବୁଝିପାରେ ନା, ଧ୍ୟାନରେ ଶୁଣିଲେ, ବିଶ୍ୱାସରେ ଶୁଣିଲେ ଜାଣିପାରେ ଏଇ ଜଗତ ମୋର ଗୃହ ନୁହେଁ, ମୁଁ ତ ଏଇ ଦୁନିଆରେ ଦୁଇ ଦିନର କୁଣିଆ ଅଟେ। ଏଇ ଦୁନିଆ, ଏଇ ଜଗତ ଛାଡି ମତେ ଈଶ୍ୱରଙ୍କର ନିଜସ୍ୱ ବାସସ୍ଥାନ ସ୍ୱର୍ଗକୁ ନେଇଯିବା ପାଇଁ ପ୍ରଭୁ ଆସିଅଛନ୍ତି। ଯେ କେହି ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରେ, ସେ ଏକ ଉଚ୍ଚ ଉନ୍ନତ ସ୍ୱର୍ଗୀୟ ଜୀବନର ଅଧିକାରୀ ହୁଏ, ଯାହା ଏଇ ପୃଥିବୀର ଲୋକମାନେ ଜାଣିନାହାନ୍ତି। ପ୍ରଭୁ ଯୀଶୁ ସେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବଦଳାଇ ଦିଅନ୍ତି, ମନକୁ ବଦଳାଇ ଦିଅନ୍ତି, ଚରିତ୍ରକୁ ବଦଳାଇ ଦିଅନ୍ତି ଆଉ ସ୍ୱର୍ଗୀୟ ଶାନ୍ତି ଆନନ୍ଦରେ ଭରି ଦିଅନ୍ତି। ପାର୍ଥିବ ଜୀବନ ମଣିଷକୁ ପାର୍ଥିବ କରିଦିଏ, ଅନ୍ୟ ଜୀବଜନ୍ତୁ ପରି ମଣିଷକୁ ଗଢ଼ିଦିଏ, କିନ୍ତୁ ସ୍ୱର୍ଗୀୟ ଜୀବନ ମନୁଷ୍ୟକୁ ଅନ୍ୟ ସମସ୍ତ ପ୍ରାଣୀ ଠାରୁ ଶ୍ରେଷ୍ଠ କରିଦିଏ, ସ୍ୱର୍ଗୀୟ ସ୍ୱଭାବରେ ପରିପୂର୍ଣ୍ଣ କରିଦିଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଈଶ୍ୱର ମନୁଷ୍ୟକୁ ପ୍ରେମ କରନ୍ତି ଆଉ ମନୁଷ୍ୟକୁ ନିଜର ରାଜ୍ୟକୁ ନେବା ପାଇଁ ନିଜ ପରି ଗଢ଼ି ତୋଳିବା ପାଇଁ ଚାହାନ୍ତି। ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଆଜି ଏ ସଂସାରରେ ବଞ୍ଚି ଥାଉ ଥାଉ, ଏଇ ଜଗତର ଜୀବନ ସମାପ୍ତ ହେବା ପୂର୍ବରୁ, ଏଇ ସଂସାର ପରିତ୍ୟାଗ କରିବା ପୂର୍ବରୁ ସତ୍ୟ ଈଶ୍ୱରଙ୍କ ପରିଚୟ ଆମେ ପାଇଯାଉ, ସତ୍ୟ ଈଶ୍ୱରଙ୍କୁ ନିଜର ବୋଲି ଗ୍ରହଣ କରିନେଉ, ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁ। ଦେଖିବେ ଜୀବନରେ ଶାନ୍ତି, ଆନନ୍ଦ, ଏକ ଅଦ୍ଭୁତ ପରିବର୍ତ୍ତନ ପାଇବେ ଏବଂ ସ୍ୱର୍ଗୀୟ ଜୀବନର ଆସ୍ୱାଦ ପାଇ ଏ ସଂସାର ପରିତ୍ୟାଗ କଲେ ଅନନ୍ତ ରାଜ୍ୟରେ ପ୍ରବେଶ କରିବାର ଅଧିକାର ପାଇବେ।